ଶ୍ରୀ ଶ୍ରୀ ଉତ୍ତରେଶ୍ଵର ମହାଦେବ ପୀଠରେ ବାରୁଣୀ ଯାତ୍ରା। ପବିତ୍ର ବାରୁଣୀ ଯାତ୍ରା ନିମନ୍ତେ ଚଳଚଞ୍ଚଳ ହୋଇପଡ଼ିଛି ଗରଦପୁର ପଞ୍ଚାୟତ କଳାବୁଦା ବାରୁଣୀ ପୀଠର ଶ୍ରୀ ଶ୍ରୀ ଉତ୍ତରେଶ୍ଵର ମହାଦେବଙ୍କ ପୀଠ। ଏହି ବାରୁଣୀ ଯାତ୍ରାର ମୁଖ୍ୟ ଆକର୍ଷଣ ପବିତ୍ର ଚିତ୍ରୋତ୍ପଳା ନଦୀରେ ସ୍ନାନ ଏବଂ ସେହି ଦିନ ସେହି ତିଥିରେ ପବିତ୍ର ନଦୀରେ ଶୁଭ କାର୍ଯ୍ୟର ଘରେ ରଖିଥିବା ସାମଗ୍ରୀ ସବୁ ବିସର୍ଜନ କରାଯାଇଥାଏ। ଏଠାରେ 7 ଦିନ ଧରି ଅଭିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ହୋମଯଜ୍ଞ ହେବା ସହିତ ଅନ୍ନଯଜ୍ଞ ଏବଂ ପୀଠରେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଦୋଳି, ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀର ଦୋକାନ ସହିତ ମନ ମୋହିଲା ପରି, ମନକୁ ଛୁଇଁଲା ପରି ମନୋହରୀ ଦୋକାନ ଏବଂ ରାତ୍ରିରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ନାମୀଦାମୀ ଅପେରାର କାର୍ଯ୍ୟକ୍ରମ ବାରୁଣୀ ପୀଠକୁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ବାରୁଣୀ ପୀଠ। ପରମ୍ପରା ଅନୁସାରେ ସକାଳୁ ଉତ୍ତରେଶ୍ୱର ମହାଦେବଙ୍କୁ ସ୍ନାନ କରାଯାଇ ନୀତିକାନ୍ତି ମୁତାବକ ପୂଜାଅର୍ଚ୍ଚନା କରାଯାଇଥାଏ। ସକାଳୁ ଶ୍ରଦ୍ଧାଳୁମାନେ ପବିତ୍ର ଚିତ୍ରୋତ୍ପଳା ନଦୀରେ ସ୍ନାନ କଲା ପରେ ମହାଦେବଙ୍କୁ ଦର୍ଶନ କରି ନିଜ ଏବଂ ନିଜ ପରିବାରଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏଠାରେ କିମ୍ବଦନ୍ତୀ ରହିଛି, ଉତ୍ତରେଶ୍ୱର ମହାଦେବଙ୍କୁ ଯିଏ ଭକ୍ତିପୂତ ଭାବେ ଡାକିଛି, ସେ ହିଁ ପ୍ରଭୁଙ୍କ କୃପା ପାଇଛି। ମହାଦେବଙ୍କ ପାଖକୁ କୌଣସି ସର୍ପାଘାତ ରୋଗୀ ଆସିଲେ ବାବାଙ୍କ ପାଦୁକ ପାଇ ଆରୋଗ୍ୟ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ବାବାଙ୍କ ପାଦୁକ ପାଇ ପିଲାମାନଙ୍କ ବହୁ ଦୁରାରୋଗ୍ୟ ବ୍ୟାଧି ଭଲ ହୋଇଥାଏ। ବାରୁଣୀ ଯାତ୍ରା ମହାଦେବଙ୍କ ମୁଖ୍ୟ ପର୍ବ। ଯାତ୍ରା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ।
କଳାବୁଦା ଗ୍ରାମର ପ୍ରତିଷ୍ଠିତ ଦେବତା ଉତ୍ତରେଶ୍ୱର ମହାଦେବଙ୍କର ମୁଁ ହେଉଛି ଏ କମିଟିର ମୁଖ୍ୟ। ବର୍ଷ ସାରା ତ ବିଭିନ୍ନ ପର୍ବପର୍ବାଣି ପାଳିତ ହେଇ ଆସୁଛି, କିନ୍ତୁ ତା ଭିତରୁ ବାରୁଣୀ ପର୍ବଟା ହେଉଛି ସର୍ବଶ୍ରେଷ୍ଠ ପର୍ବ। କାହିଁକିନା ଏ ଦିନଟା ବହୁ ଦୂର ଦୂରାନ୍ତରରୁ, ଏଭଳିକି ଅବିଭକ୍ତ କଟକ ଜିଲ୍ଲାରୁ ବହୁ ଭକ୍ତ ନିଜର ପିତୃପୁରୁଷଙ୍କର ଅସ୍ଥି ଆଣି ବିସର୍ଜନ କରନ୍ତି ଏବଂ ପିଣ୍ଡଦାନ କରନ୍ତି ଏବଂ ଯେଉଁ ନବବିବାହିତ ଯେଉଁ ବରକନ୍ୟା, ତାଙ୍କର ଯେଉଁ କରୁଡ଼ି ମସିଣା, ତାଙ୍କର ଯେଉଁ ଗଇଁଠାଳ, ଏସବୁକୁ ଆଣିକିରି ନଦୀରେ ବିସର୍ଜନ କରନ୍ତି। କାରଣ ତାହା କଲେ ସେମାନଙ୍କର ଭବିଷ୍ୟତ ଜୀବନ ନିଶ୍ଚିତ ସୁଖମୟ ହେବ। ସେଥିପାଇଁ ବହୁ ଦିନରୁ ଏ ପ୍ରଥା ଚଳି ଆସିଛି ଏବଂ ଆଜି ମଧ୍ୟ ଚାଲୁ ରହିଛି। ଏ ମେଳା ମାତ୍ର 7 ଦିନ ପାଇଁ ଚାଲିବ। ବିଶ୍ୱଶାନ୍ତି ଯଜ୍ଞ ଏଠି ଅନୁଷ୍ଠିତ ହୁଏ। ବିଶ୍ୱଶାନ୍ତି ଯଜ୍ଞ ବାରୁଣୀ ଗଲାର 3 ଦିନ ପରେ ପୂର୍ଣ୍ଣାହୁତି ହୁଏ। ପୂର୍ଣ୍ଣାହୁତି ପରେ ଆସ୍ତେ ଆସ୍ତେ ମେଳା ସମାପ୍ତ।
ମୋ ନାଁ ବିଜୟ କୁମାର ସାହୁ, ଘର କୋରୁଆ। LN college ପାଖ। ଆମେ କଳାବୁଦା ବାରଣୀରେ ଅଛୁ। ବାରଣୀରେ ଦୋକାନ ଦିଆହେଇଯାଇଛି। ଆମର ଷ୍ଟେସନାରୀ ସହିତ ଖେଳଣା ବି ରହୁଛି। ମୁଦି, କାନଫୁଲ, ପାଉଁଜି ଏସବୁ ଜିନିଷ ବିକ୍ରି ଚାଲିଛି। ଏ ବର୍ଷ ଟିକେ ମାନ୍ଦାଳିଆ ରହିଛି। କାଲି ବେପାର ମାନ୍ଦାଳିଆ ହେଇଥିଲା, ଆଜି କ'ଣ ହେବ ସନ୍ଧ୍ୟାବେଳକୁ କହି ହେଉନି।
କେତେ ଦିନ ପର୍ଯ୍ୟନ୍ତ?
8 ଦିନ ପର୍ଯ୍ୟନ୍ତ ଚାଲିବ। ଶୁଣୁଛି ବାରଣୀ ହେଉଛି ବୋଲି, କିନ୍ତୁ ଏବେ ମୁଁ ଦେଖୁଛି ବାରଣୀ ତ ଚାଲିଛି। ଆମର 20 ବର୍ଷ ହେଲାଣି ଆସୁଛି, 20-25 ବର୍ଷ ହେଲାଣି ଦୋକାନ ଚାଲିଛି।